1947 ମସିହା ଅଗଷ୍ଟ 15 ଦିନ ଇଂରେଜଙ୍କ କବଳରୁ ଭାରତ ସ୍ୱାଧୀନ ହେଇଥିଲା। ଆମେ ସମସ୍ତେ ସ୍ୱାଧୀନ ହେଇଥିଲେ। ଆଗାମୀ ଆସୁଛି ଅଗଷ୍ଟ 15, 77 ବର୍ଷ ଆମେ ପୂର୍ତ୍ତି ସ୍ୱାଧୀନତା ପାଇବାର ପୂର୍ତ୍ତି ଆମେ ପାଳନ କରିବା। ସେଥିପାଇଁ ମୁଁ ଭଦ୍ରକବାସୀ, ଓଡ଼ିଶାବାସୀ, ଭାରତୀୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଭଦ୍ରକବାସୀଙ୍କୁ ସ୍ପେଶିଆଲି ଗୋଟେ କଥା ଅନୁରୋଧ କରିବି ଯେ ଆମେ ଯେତିକି ଭଦ୍ରକିଆ ଅଛନ୍ତି, ସମସ୍ତେ ଅଗଷ୍ଟ 15 ଦିନ ସକାଳୁ ଉଠିବା, ଉଠିକି ଆଗେ ଆମ ଘର ଆଗରେ ଗୋଟେ ତିରଙ୍ଗା ଟାଙ୍ଗିବା, ଯାହାକୁ ସମସ୍ତେ ଭଦ୍ରକବାସୀ ଦେଖିବେ। ସମସ୍ତଙ୍କ ଘର ଆଗରେ ଯଦି ତିରଙ୍ଗା ପତାକାଟେ ଟଙ୍ଗା ହେଇଥିବ, ତାହେଲେ ଭଦ୍ରକ ତିରଙ୍ଗାମୟ ହେଇଯାଇଥିବ। ଆମେ ନିଜକୁ ବହୁତ ଗର୍ବ ଅନୁଭବ କରିବା ଆଉ ବହୁତ ଭଲ ଲାଗିବ। ସେଥିପାଇଁ ଯଦି ଯେଉଁମାନେ ଟଙ୍ଗେଇବେ, ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଭଦ୍ରକବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ।